ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଶ୍ରାବଣ ମାସରେ ଯେଉଁ ଶ୍ରାବଣୀ ଧାରା, ଯେଉଁ ବୋଲବମ୍ ସଭ୍ୟତା ଆମ ଆର୍ଯ୍ୟ ସନାତନୀମାନେ ବର୍ତ୍ତମାନ ପାଳନ କରୁଛନ୍ତି, ନିଜକୁ ଏକ ମାସ ପର୍ଯ୍ୟନ୍ତ ପବିତ୍ର ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଯାହାକୁ ଶୟନ ପୂର୍ଣ୍ଣିମା ମଧ୍ୟ କୁହନ୍ତି, ଶୟନ ପୂର୍ଣ୍ଣିମା ଠାରୁ ହଳ ମୂଷଳଧାରୀ ଭଗବାନ ଶଙ୍କର୍ଷଣ ବଳରାମଙ୍କର ଜନ୍ମୋତ୍ସବ ପର୍ଯ୍ୟନ୍ତ ଏକ ମାସ ଧରି ନିଜ ଅନ୍ତଃକରଣ ବାହ୍ୟକରଣକୁ ଶୁଦ୍ଧପୂତ କରି ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଯେଉଁ ମନସା ରଖି ଜଳଶାୟୀ କରନ୍ତି ବା ଅଭିଷେକ କରନ୍ତି, ଭଗବାନ ଶଙ୍କର ହେଉଛନ୍ତି ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶଙ୍କର, ବ୍ରାହ୍ମଣା ଭୋଜନ ପ୍ରିୟ। ଭଗବାନ ଶଙ୍କର ହେଉଛନ୍ତି ଅଭିଷେକ ପ୍ରିୟ। ତାଙ୍କ ଉଦ୍ଦେଶ୍ୟରେ ପବିତ୍ର ସୋମବାରରେ ଯେଉଁ ଜଳଶାୟୀ ଆପଣ କରୁଛନ୍ତି, ଶିବ ବିଭୂତି କୁହନ୍ତି, ରବି ଭୌମେ ଗୁରୁ ସ୍ୱର୍ଗେ ପାତାଳେ ଶୁକ୍ର ଶନିଶ୍ଚ ସୋମେ ବୁଧେଶ୍ଚ ମର୍ତ୍ତ୍ୟଶ୍ଚ ଶିବସ୍ଥାନ କାରୟତେ। ଭଗବାନ ଶଙ୍କର ହେଉଛନ୍ତି ସୋମବାର ଦିନ ଶିବାଳୟରେ ଥାନ୍ତି। ଉକ୍ତ ଦିନ ଭଗବାନ ଶଙ୍କରଙ୍କ ପାଖରେ ଅଭିଷେକ କରେଇଲେ ଭଗବାନ ଶଙ୍କର ମନବାଞ୍ଛିତ ଫଳ ପ୍ରଦାନ କରନ୍ତି। ଏ ଯେଉଁ ଶ୍ରାବଣୀ ଧାରା, କେଉଁ ବୈଦିକ କାଳରୁ ଭଗବାନ ଜଗଦାଧାର ଜଗନ୍ନାଥ ବାହାରି ପଡ଼ନ୍ତି ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ର ଦ୍ୱିତୀୟା ତିଥିରେ ଦାଣ୍ଡଯାତ୍ରା ପାଇଁ। ରତ୍ନବେଦୀରୁ ଜନ୍ମବେଦୀ, ଜନ୍ମବେଦୀରୁ କର୍ମବେଦୀ, ନୀଳାଦ୍ରି ମହୋତ୍ସବ କାର୍ଯ୍ୟ ସମାପନ ପରେ ନିଜ ସ୍ତ୍ରୀ ପାଖରେ ନିଜ ସ୍ତ୍ରୀର ମାନ ଭାଙ୍ଗି ଜଗଦାଧାର ପୁଣି ଯେତେବେଳେ ରତ୍ନ ସିଂହାସନରେ ବସନ୍ତି, ଯାତ୍ରା ବାଧା ହେଇଥାଏ ଠାକୁରଙ୍କୁ, ବିଶ୍ରାମ ନିଅନ୍ତି ପ୍ରଭୁ। ତେଣୁକରି ଏ ସଂସାରକୁ ଆସୁରିକ କବଳରୁ ରକ୍ଷା କରିବା ପାଇଁ ଇଏ ଯେଉଁ ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କୁ ଶ୍ରାବଣୀ ଧାରା ଅଭିଷେକ କରାଯାଏ ନିତ୍ୟ ନୈମିତ୍ୟ। ଉକ୍ତ ପରମ୍ପରା ଆଜି ଯଦିଓ ବୋଲବମରେ ପହଞ୍ଚିଛି, କିଛି ସନାତନୀ ଆର୍ଯ୍ୟମାନେ, ଆମେ ହେଉଛେ ଆର୍ଯ୍ୟ, ଇଏ ପରମ୍ପରା ସାଙ୍ଗରେ ଯୋଡ଼ି ହେଇ ଯେଉଁ ଶିବଙ୍କୁ ଉପାସନା କରୁଛେ, ସୋମବାର ଦିନ ପବିତ୍ର ଜଳ ନେଇ, ମନ୍ତ୍ରପୂତ ଜଳ ନେଇ, ନିଜେ ସଂକଳ୍ପ ହେଇ ଅଭିମନ୍ତ୍ରିତ ଜଳ ଯଦି ଶଙ୍କରଙ୍କ ଶିରରେ ଲାଗି କରନ୍ତି, ନିଶ୍ଚିତ ଭାବେ ଶଙ୍କର ମନବାଞ୍ଛିତ ଫଳ ପ୍ରଦାନ କରନ୍ତି। ଶାସ୍ତ୍ର କୁହନ୍ତି, ଯେ ମୋତେ ସବୁ ସମର୍ପଇ, ମୁଁ ତାର ସକଳ ବୁଝଇ, ଯେ ମୋର ଚରଣ ଚିନ୍ତଇ, ଜନ୍ମ ମରଣ ଦୁଃଖ ନାହିଁ। ତେଣୁକରି ଭଗବାନ ଚରଣକୁ ଚିନ୍ତା କରିବେ। କାହିଁକି ଶାସ୍ତ୍ର ପୁଣି କୁହନ୍ତି, ହସ୍ତ ପବିତ୍ରଂ ଯଦି ପୁଣ୍ୟଦାନ, ମୁଖ ପବିତ୍ରଂ ଯଦି କୃଷ୍ଣ ନାମ, ପଦ ପବିତ୍ରଂ ଯଦି ତୀର୍ଥଗାମୀ। ଏ ପାଦ ଅଛି, ଯଦି ସେ ଚାଲି ଚାଲି ତୀର୍ଥ ଯାଉନି, ତାହେଲେ ସେ ପାଦରେ ମୂଲ୍ୟ ନାହିଁ। ତେଣୁକରି ଆମେ ସମସ୍ତେ ଆସନ୍ତୁ, ନିଶ୍ଚିତ ଭାବେ ବିଧିବଦ୍ଧ ଭାବରେ ଜଳ ନିଶ୍ଚିତ ନଦୀ ଘାଟରୁ ଉଠାଇ ନିଜେ ପାଦରେ ଚାଲି ଚାଲି ଭଗବାନ ଶଙ୍କରଙ୍କ ଶିରରେ ଯେଉଁ ସୋମବାର ଦିନ ଆପଣ ଲାଗି କରୁଛନ୍ତି, ନିଶ୍ଚିତ ଭାବେ ଅତ୍ୟନ୍ତ ସୁନ୍ଦର କଥା ଇଏ। ଏ ପରମ୍ପରା ବଞ୍ଚି ରହୁ, ଶିବ ଉପାସକ ବଢ଼ନ୍ତୁ। ପରମ ବୈଷ୍ଣବ ଶଙ୍କର କାହାର ଋଣ ରଖନ୍ତିନି, ସେ ସମସ୍ତଙ୍କୁ ତାଙ୍କର ମନବାଞ୍ଛିତ ଫଳ ପ୍ରଦାନ କରନ୍ତି। କାହିଁକି ନା ସିଏ ହେଉଛନ୍ତି ମୃତ୍ୟୁଞ୍ଜୟ। ଯିଏ ମୃତ୍ୟୁକୁ ଜୟ କରିଛନ୍ତି, ତାଙ୍କ ଭକ୍ତର କୌଣସି ଜାଗାରେ ପରାଜୟ ହେବନି। ଏ କଥା ମୁଁ ମୁକ୍ତ କଣ୍ଠରେ କହିବି। ତେଣୁକରି ଆସନ୍ତୁ, ଏ ଶ୍ରାବଣୀ ଧାରା ନେଇଯିବା। ବୋଲବମ୍ ଯେଉଁ ସଭ୍ୟତା ଆସି ପହଞ୍ଚିଛି, ସେ ସଭ୍ୟତାକୁ ମୁଁ ବ୍ୟକ୍ତିଗତ ଭାବେ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ଭାବେ ଶୈବ ମନ୍ଦିରରେ ଶିବ ଉପାସନା ଏ ଶ୍ରାବଣ ମାସ ସାରା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।